ମହେଶ୍ୱରୀ। ମୁଇଁ ଅଶୋକ ମହାକୁର, ଶ୍ରୀ ଶ୍ରୀ ଉମା ମହେଶ୍ୱରୀ ମନ୍ଦିରର ଜଣେ ସେବାୟତ। ଆଜି ଆମର ଖମ୍ବେଶ୍ୱରୀ ଦେବୀଙ୍କର ଏବଂ ଶାଳକା ଦେବୀଙ୍କର ନବକଳେବର ଆରମ୍ଭ ହେଇଛେ। କାଲି ମନ୍ଦିରରୁ ଅଙ୍କୁରାରୋପଣ ହେଇକରି ଆଜି କଳସ ଯାତ୍ରାରେ ହଜାର ହଜାର ମହିଳା ସାମିଲ ହେଇକରି କଳସ ଯାତ୍ରା ଆରମ୍ଭ ହେବାର ଉପରେ ଅଛେ। ଏବଂ କଳସ ଯାତ୍ରାରେ ଆମର କଳାହାଣ୍ଡିର ଆଦିବାସୀ ନୃତ୍ୟ କଟପ୍ପା ଏବଂ ଘଣ୍ଟ ଦଳ ଟିଟିଲାଗଡ଼ର ଏବଂ କଣ୍ଟାବାଲି ବିଜେପୁରର କରମସାନୀ ଦଳ ଏବଂ କନ୍ଦାଗାଡ଼ର ବାଡ଼ି ଖେଲ, ଇମାନେ ଦଣ୍ଡ ନୃତ୍ୟ, ଦଣ୍ଡା ନୃତ୍ୟ, ଇମାନେ ଏଇ କଳସ ଯାତ୍ରାରେ ସାମିଲ ଅଛନ୍। ତଥା ଗାଁର, ପଞ୍ଚାୟତର ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମହିଳା କଳସ ଯାତ୍ରାରେ ସାମିଲ ଅଛନ୍। ଇଟା ଆଜ୍ଞା ପ୍ରାୟ 35-40 ବର୍ଷରେ ଘାଏ ହେସି ନବକଳେବର ଏବଂ ଇଟା ଆମର ମାନଙ୍କର ଗୋଟେ ଅହୋଭାଗ୍ୟ ଏ। ଆଜ ପୁରା ଗାଁଟା ବହୁତ ଉତ୍ସବ ମୁଖର ଲାଗୁଛେ ଏବଂ ପୁରା ସମଗ୍ର ମନ ଭିତରେ ଗୋଟେ ବହୁତ ବଢ଼ିଆ ଉତ୍ସାହ ଅଛେ। ମାଙ୍କର ପ୍ରତି ଗୋଟେ ଲୋକମାନଙ୍କର ଭିତରେ ଗୋଟେ ଶ୍ରଦ୍ଧା ଭାବନା ଅଛେ। ଏଇଟା ଆଜକା ଆମକୁ ମାନଙ୍କୁ ପୁରା ଗୋଟେ ସେବାୟତ ହିସାବେ ଏବଂ ଗୋଟେ ମାହେଶ୍ୱରୀଙ୍କର ଭକ୍ତ ହିସାବେ ପୁରା ଆମକୁ ଅଭିଭୂତ ହେଇଯାଉଛୁ ଆମେ ଏବଂ ବହୁତ ଆନନ୍ଦ ହେଇକରି ଅଛୁ ଆଜ୍ଞା।
ଆଜ୍ଞା, କେତେ ଦିନ ତକ ଏଟା ହେବା ଓ କାଣା କାର୍ଯ୍ୟକ୍ରମ ରହିଛି?
ଏଇଟା ଆଜ୍ଞା 4 ଦିନ ଧରିକରି ହେବା। ଆଜି କଳସ ଯାତ୍ରା ହେବା, କାଲି ଚଣ୍ଡୀ ହୋମ ହେଇକରି ଖୁଁଟ ଆମର ଯେନ୍ଟା ଖମ୍ବେଶ୍ୱରୀ ବୋଲୁଛୁଁ, ତାହାକୁ ଘିଚିକରି ଆମେ ଦୁଇ ମୁହାନୀ ନଦୀରେ ତାଙ୍କୁ ବିସର୍ଜନ କରାହେସି। ରାତିରେ ମଧ୍ୟରାତ୍ରରେ ଏକଦମ ନିଶାର୍ଦ୍ଧରେ କିଏ ଉପସ୍ଥିତ ନଥିବେ, କେବଳ ମନ୍ଦିର ନନୀତିଆ ମାନେ ତାହାକୁ ଯାଇକରି ସଂସ୍କାର କରିକିରି ଆଇଲା ପରେ ଆଜ୍ଞା ଯେନ୍ତା ଗୋଟେ ଘରେ ଶବ ସତ୍କାର କରାଯାଏସି, ହେନ୍ତା ଆସିକରି ଆମେ ମିଠି ଖାଏସୁଁ। ଏବଂ ତାର୍ ପରଦିନ 11 ତାରିଖ ଦିନ ଆମର ନୂତନ ଖମ୍ବ ପ୍ରତିଷ୍ଠା ମହୋତ୍ସବ ହେବା ଏବଂ ସେଟା ଉଦଯାପନ ହେଇସାରିଲା ପରେ ଆଜ୍ଞା ଏନୁ ଗୋଟେ ରାଜଦରବାର ବି ଲାଗିଛେ, ମହିଷାସୁର ରାଜ ଚାଲିଛେ। ବରଗଡ଼ର ଯିଏ କଂସ ଭୂମିକାରେ ଅଭିନୟ କରସନ୍, ସେ ମହିଷାସୁର ଭୂମିକାରେ ଅଭିନୟ କରୁଛନ୍ ଏବଂ ସେ ମହିଷାସୁର ରାଜଟା 12 ତାରିଖ ଦିନ ସମାପ୍ତ ହେବା ଏବଂ ନୂତନ ଖମ୍ବରେ ଆମେ ଚୈତ୍ର ପୂର୍ଣ୍ଣିମା ପୂଜା କର୍ମୁ। ଏଇ କାର୍ଯ୍ୟକ୍ରମ ମାନକେ ବି ବହୁତ ସାଂସ୍କୃତିକ ଦଳ ସାମିଲ ଅଛନ୍, ଯେନ୍ତାକି ମୋନାଲି ମହାପାତ୍ର 10 ତାରିଖ ଦିନ ସେ ପାରାୟଣ ଗାଇବେ ଏବଂ ବନ୍ଦିତା ନାୟକ 11 ତାରିଖ ଦିନ ସେ ପାରାୟଣ ଗାଇବେ। ତଥା ରାତିରେ ସାଂସ୍କୃତିକ ଦଳମାନେ ବହୁତ ସାମିଲ ଅଛନ୍ ଏବଂ ସରକାରର ସାଂସ୍କୃତିକ ବିଭାଗ ତରଫରୁ ମଧ୍ୟ ଆମକୁ ବହୁତଟେ ସାଂସ୍କୃତିକ ଦଳ ସରକାର ଦେଇଛେ, ସେଥିର୍ଲାଗି ସରକାରକେ ବି ବହୁତ ବହୁତ ଧନ୍ୟବାଦ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।